Hello my dear students, welcome to ARS Tutorial by Akash sir. ତ ପିଲାମାନେ, ପୂର୍ବ ବିଏସସି ନର୍ସିଂ ଭିଡ଼ିଓରେ ତମମାନଙ୍କର ବହୁତ ସାରା ପ୍ରଶ୍ନ, ବହୁତ ସାରା ଭଲ ପାଇବା ମିଳିଥିବାରୁ ପୁଣି ଥରେ ଆଜି ଆଉ ଗୋଟେ ବିଏସସି ନର୍ସିଂର ପୁରା ଡିଟେଲ୍ସ ଟେକ୍ନିକ୍ ଭିଡ଼ିଓ ନେଇକି ଆସିଛି। କ'ଣ କଲେ, କେଉଁ ୱେରେ ତମେ ବିଏସସି ନର୍ସିଂରେ ବା ବିଏସସି ନର୍ସିଂ ଏଣ୍ଟ୍ରାନ୍ସ ଏକ୍ଜାମରେ ଗୁଡ୍ ସ୍କୋର କରିପାରିବ, ବର୍ତ୍ତମାନ ଏ ଭିଡ଼ିଓରେ ଦେଖିବା। ଆଉ ପୂର୍ବ ଭିଡ଼ିଓରେ ତମମାନେ ପିଲାମାନେ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖ। ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଲେ ତମେ ସବୁ କନସେପ୍ଟ କ୍ଲିୟର ହେଇପାରିବ। ଯଦି ଏଇ ଭିଡ଼ିଓ ତମେ ଲାଷ୍ଟ ଟାଇମ୍ ଦେଖିପାରିବନି, ତାହେଲେ ତମ ପାଖରେ ଯଦି ଏତିକି ପେସେନ୍ସ ନାହିଁ, ତ ଯେତେବେଳେ ତମେ ମେଡ଼ିକାଲ ବା ପାରାମେଡ଼ିକାଲ ଯାଇକି କାମ କରିବ, କେମିତି କାମ କରିବ? ତମ ପାଖରେ ତ ପେସେନ୍ସ ନଥିବ। ତ ନିଜ କ୍ୟାରିୟରକୁ ନେଇ ଯଦି ତୁମେ ବ୍ୟସ୍ତ ଅଛ, ନିଜ କ୍ୟାରିୟରକୁ ନେଇ ତୁମେ ୱରିଡ୍ ଅଛ, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେ ପ୍ରତ୍ୟେକ ଜିନିଷ ବୁଝିପାରିବ। କ'ଣ କଲେ ତୁମେ ଏଣ୍ଟ୍ରାନ୍ସ ଏକ୍ଜାମ କ୍ୱାଲିଫାଏ କରିପାରିବ, କ'ଣ କଲେ ଭଲ କଲେଜରେ ଆଡ଼ମିସନ୍ କରିପାରିବ, କେଉଁ ଟିପ୍ସକୁ ଫଲୋ କଲେ ତୁମେ ଗୁଡ୍ ସ୍କୋର କରିପାରିବ, ପ୍ରତ୍ୟେକ ଡିଟେଲ୍ସ ପିଲାମାନେ ଭିଡ଼ିଓ ତୁମକୁ ଦେବି। ତ ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ପିଲାମାନେ ଆମେ ଡିସ୍କସନ୍ କରିବା କେଉଁ କେଉଁ ପାଥ୍ ହୁଏ ଆମେ ଫଲୋ କରିକି ଆଗକୁ ଯିବା, ଆଗକୁ ବଢ଼ିବା। ଯଦି ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ତୁମେ ପାଉଥିବ ଆଉ ଭବିଷ୍ୟତରେ ମଧ୍ୟ ପାଇ ଆସିବ। ବୁଝିଗଲା? ତ ପିଲାମାନେ, ୱିଦାଉଟ୍ ଟାଇମ୍ ୱେଷ୍ଟିଂ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆଜିର ଟପିକ୍ ଉପରେ। ତ ବିଏସସି ନର୍ସିଂ ପିଲାମାନେ, ଫାର୍ଷ୍ଟ ଆମେ ଦେଖିବା exam tips, exam preparation tips, କେମିତି ୱେରେ ଆମେ ଏକ୍ଜାମ ପ୍ରିପାରେସନ୍ କରିବା। ନେକ୍ସଟ ପିଲାମାନେ ଦେଖିବା why BSc nursing, ଡିଟେଲ୍ସରେ କନସେପ୍ଟ ବୁଝିବା। ଧୈର୍ଯ୍ୟର ସହ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ପ୍ରତ୍ୟେକ ଡାଉଟ୍ କ୍ଲିୟର ହେଇପାରିବ। ବିଏସସି ନର୍ସିଂ ଉପରେ ଓଡ଼ିଆରେ ବା ଓଡ଼ିଶାରେ ପିଲାମାନେ ଏତେ କଣ୍ଟେଣ୍ଟ ନାହିଁ। ତମମାନଙ୍କର ରିକ୍ୱେଷ୍ଟ ଯୋଗୁଁ ମୁଁ ଆଉ ଥରେ ପୁଣି ବିଏସସି ନର୍ସିଂ ଉପରେ କୋଶ୍ଚିନ୍ ଆଣିଲି, ପ୍ରିପାରେସନ୍ କରିବି। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓକୁ ଯାଇ ବର୍ତ୍ତମାନ ଦେଖ, ପୁରା ଡିଟେଲ୍ସ କନସେପ୍ଟ ତୁମକୁ ବୁଝେଇଛି। ଲାଷ୍ଟ ଟାଇମ୍ ଦେଖିବ, ଏଇ ଗୋଟା କହୁଛି ମୋର ରିକ୍ୱେଷ୍ଟ। ତ ପିଲାମାନେ, କ'ଣ କହିଲେ, ଷ୍ଟ୍ରାଟେଜି କ'ଣ ମେଣ୍ଟେନ୍ କରିବା, 25 ଡେଜ୍ରେ କେମିତି ଆମେ କେଉଁ ୱେରେ ବା କେଉଁ ହେଭି ୱେଟ୍ ଟପିକ୍, ମେନ୍ ଟପିକ୍କୁ ଆମେ ପ୍ରିପାରେସନ୍ କରିକି ଏକ୍ଜାମରେ କମ୍ ଦିନ ଭିତରେ ଟପ୍ କରିବା, ସେଇ ବିଷୟରେ ବର୍ତ୍ତମାନ ପିଲାମାନେ ଡିସ୍କସନ୍ କରିବା। ଓକେ, ତ ଟାଇମ୍ ୱେଷ୍ଟିଂରେ ପିଲାମାନେ ଆମେ ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଉ ଗୋଟେ ଜିନିଷ ପିଲାମାନେ କହିବି, ଆମର ଏ ବିଏସସି ନର୍ସିଂରେ ପିଲାମାନେ ବାୟୋଲୋଜି ଆସୁଛି। ତ ବାୟୋଲୋଜିର ଭିଡ଼ିଓ, ଏମସିକ୍ୟୁ ଭିଡ଼ିଓ ତୁମର ଆସିବ ଏକ୍ଜାମରେ। ଏମସିକ୍ୟୁ ଭିଡ଼ିଓ ପିଲାମାନେ ମୁଁ ଅପଲୋଡ଼ କରିଛି। ଏ I ବଟନରେ ତୁମେ ପାଇପାରିବ, ନହେଲେ ଯାଇକି ତୁମେ ଡେସ୍କ୍ରିପସନ୍ ଦେଖିପାରିବ କିମ୍ବା ପ୍ଲେ ଲିଷ୍ଟରେ ଯାଇକି ତୁମେ ଚେକ୍ କରିପାରିବ। ଚ୍ୟାନେଲର ଅଦର ଭିଡ଼ିଓ ମଧ୍ୟ ଯାଇକି ତୁମେ ଦେଖିପାରିବ। ଓକେ, ସେ ଏମସିକ୍ୟୁ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ବିଏସସି ନର୍ସିଂ ପାଇଁ। କ୍ଲିୟର? ତ ସେଇ ବେସିସ୍ରେ ପିଲାମାନେ ଆମେ ବର୍ତ୍ତମାନ ଭିଡ଼ିଓରେ ଡିସ୍କସନ୍ କରିବା। ପେସେନ୍ସର ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ପ୍ରତ୍ୟେକ ଜିନିଷ ଟେକ୍ନିକ୍ ଇନଫର୍ମେସନ୍ ତମେ ଜାଣିପାରିବ। ବୁଝିଲା ପିଲାମାନେ? ତ ଫାର୍ଷ୍ଟ ଜିନିଷ ପିଲାମାନେ କରିବା why BSc nursing. ପୂର୍ବ ଭିଡ଼ିଓରେ ମୁଁ କହିଥିଲି ବିଏସସି ନର୍ସିଂ ବିଷୟରେ ଡିଟେଲ୍ସ। ଆଜି ଆହୁରି ଟିକେ ଡେପ୍ଥ ଆନାଲିସିସ୍ କରିବି ଏ ଭିଡ଼ିଓରେ। ବୁଝିହେଲା? କ୍ୟାରିୟରକୁ ନେଇକି ଆଜି ପୁରା ଖୁଲାସା କରିବି ବିଏସସି ନର୍ସିଂର। ତ ପିଲାମାନେ, କାହିଁକି ଆମେ ବିଏସସି ନର୍ସିଂଟାକୁ ଏତେ ପ୍ରାୟୋରିଟି ଦେଉଛେ? ବିଏସସି ନର୍ସିଂ କଲେ ଆମର ଫାଇଦା କ'ଣ? ଦେଖ ପିଲାମାନେ, ଫାର୍ଷ୍ଟ ହେଉଛି ବିଏସସି ନର୍ସିଂ ହେଉଛି ହାଇ ଡିମାଣ୍ଡ। ଏହାର ଡିମାଣ୍ଡ ପିଲାମାନେ ଅଧିକା। ଦେଖିବ, ଗଭର୍ଣ୍ଣମେଣ୍ଟ ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମର ଚାଲିଛି, ବିଜେପି ସରକାର, ବର୍ତ୍ତମାନ ବିଏସସି ନର୍ସିଂ ଯେଉଁମାନେ ପାସ୍ ଆଉଟ୍ କରୁଛନ୍ତି, ଯେଉଁମାନେ ଷ୍ଟଡି କରୁଛନ୍ତି, ସେମାନଙ୍କୁ ନେଇକି ପିଲାମାନେ ଏବେ ହସ୍ପିଟାଲ ମାନଙ୍କରେ ଏନଗେଜ୍ କରିବ। କାରଣ ଏ ହସ୍ପିଟାଲ ହେଉଛି ପିଲାମାନେ ଏମିତି ଗୋଟେ ସେକ୍ଟର ବା ମେଡ଼ିସିନ ହେଉଛି ବା ମେଡ଼ିକାଲ ସେକ୍ଟର ହେଉଛି ଏମିତି ଗୋଟେ ସେକ୍ଟର, ଯେଉଁ ସେକ୍ଟରରେ ପ୍ରତ୍ୟେକ ପିଲାମାନେ କ'ଣ ଏନଗେଜ୍ ହୁଅନ୍ତି। ବୁଝିହେଉଛି? ତ ପିଲାମାନେ, ସେକେଣ୍ଡ ଜିନିଷ ହେଲା କ'ଣ? Career advancement. Career advancement ମାନେ କ'ଣ? ଯେଉଁମାନେ ବିଏସସି ନର୍ସିଂ କରୁଛନ୍ତି, ବ୍ୟାଚଲର ଇନ୍ ନର୍ସିଂ କରୁଛନ୍ତି, ନର୍ସିଂରେ ବ୍ୟାଚଲର ଡିଗ୍ରୀ ହାସଲ କରୁଛନ୍ତି ବା ୟୁଜି କୋର୍ସ କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କର ପିଲାମାନେ କ୍ୟାରିୟରର ଆଡଭାନ୍ସମେଣ୍ଟ ହେଉଛି। ଗୋଟେ ପିଲା ନର୍ମାଲ ବିଏସସି କରୁଛି ଆଉ ଗୋଟେ ପିଲା ବିଏସସି ସହିତ ନର୍ସିଂ କରୁଛି, ତାଙ୍କ ଭିତରେ ପିଲାମାନେ ବହୁତ ଫରକ ରହୁଛି। ଏଇଟା ହେଉଛି ପିଲାମାନେ ଗୋଟେ ପ୍ରଫେସନାଲ କୋର୍ସ, ଯେଉଁ ପ୍ରଫେସନାଲ କୋର୍ସ ବଳରେ ତମେ 4 ବର୍ଷ ପରେ ଯେଉଁ ପରିଶ୍ରମ କରୁଥିବ, ସେ ପରିଶ୍ରମର ଫଳ ତମେ ପାଇପାରିବ। କୌଣସି ଗୋଟେ ଜାଗାରେ ଆମେ ସେଟେଲ ହେଇପାରିବା। ଆମେ ପିଲାମାନେ ପାଠ ପଢୁଛେ କାହିଁକି? ଗୋଟେ ଜାଗାରେ ସେଟେଲ ହେଇକି ଆମ ପ୍ୟାରେଣ୍ଟସ୍ ମାନଙ୍କର ନାଁ ରଖିବା, ନିଜେ କିଛି ଇନକମ୍ କରିକି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା। ତ ଏଇଟା ହେଉଛି ଆମର ମେନ୍ ମୋଟିଭ। ତା ସହିତ ଯଦି ସେଇ କାମରେ କିଛି ଲୋକଙ୍କ ସେବା ମିଳିଯିବ, ତାହେଲେ ଆହୁରି ସୁନା ପେ ସୁହାଗା। ଓକେ, ତ ଠିକ୍ ସେପରି ପିଲାମାନେ ଆମର କ୍ୟାରିୟର ଆଡଭାନ୍ସମେଣ୍ଟ ଆମେ ପାଉଛେ। ତାପରେ କ'ଣ ଥାର୍ଡ ପିଲାମାନେ, ଜବ୍ ଷ୍ଟାବିଲିଟି। କେମିତି ପ୍ରିପାରେସନ କରିବା ପିଲାମାନଙ୍କୁ କହିବି, ଲାଷ୍ଟ ପର୍ଯ୍ୟନ୍ତ ପେସେନ୍ସର ସହ ଭିଡ଼ିଓ ଦେଖ। କହିଛି, ପେସେନ୍ସ ସହିତ ତମ ପାଖରେ ବର୍ତ୍ତମାନ ଆଣିବ ଭରି କ୍ରିଏଟ୍ କରିଦେବ ସେ କ୍ୱାଲିଟିଟା, ତାହେଲେ ପାରାମେଡ଼ିକାଲ ସେକ୍ଟର ଯେତେବେଳେ ଏଣ୍ଟ୍ରି କରିବ, ତମେ କୌଣସି ସେକ୍ଟର ବା ପଛକୁ ଘୁଞ୍ଚିବନି। ବୁଝିହେଲା? ଜବ୍ ଷ୍ଟାବିଲିଟି ପିଲାମାନେ ତମକୁ ମିଳୁଛି। କେମିତି ଜବ୍ ଷ୍ଟାବିଲିଟି ମିଳୁଛି? ଗୋଟେ ଜାଗାରେ ଯେତେବେଳେ ତମେ ଏନଗେଜ ହବ, ଜବ୍ ଷ୍ଟାବିଲିଟି ପରମାନେଣ୍ଟ ବେସିସରେ ତମେ ରହିବ ହସ୍ପିଟାଲରେ, କଣ୍ଟ୍ରାକ୍ଚୁଆଲ ବେସିସରେ ରହିବ ନାହିଁ। କ୍ଲିୟର? ନେକ୍ସଟ ପିଲାମାନେ କ'ଣ କହିଲା? Variety of specialisation. ଏଥିରେ ମୁଁ କ'ଣ କହିଥିଲି ପିଲାମାନେ? ଏଇ ଯୋଉ ଆମର ବିଏସସି ନର୍ସିଂ ଅଛି ପିଲାମାନେ, ଏହାର ଏକ୍ଜାମ ହେଉଛି ସେମିଷ୍ଟାର ରହିଛି।
କ'ଣ କହିଲେ? ସେମିଷ୍ଟାର ୱାଇଜ ୟାର ବିଏସସି ଏକ୍ଜାମ ଯୋଉ ହବ, ସେମିଷ୍ଟାର ୱାଇଜ ମାନେ କ'ଣ ପିଲାମାନେ? ଗୋଟେ ବର୍ଷରେ ତମେ ଦିଟା ଏକ୍ଜାମ ଦବ। ଦିଟା ଏକ୍ଜାମ ମାନେ ପର 6 ମନ୍ଥରେ ତମେ ଗୋଟେ ସେମିଷ୍ଟାର ଦବ, ତାପରେ 6 ମନ୍ଥରେ ଆଉ ଗୋଟେ ସେମିଷ୍ଟାର ଦବ। ଏଇ ସେମିଷ୍ଟାର ବେସିସରେ ହବ। ଓକେ, 6 month plus 6 month, one ଇୟରରେ ପିଲାମାନେ ତମେ ଦିଟା ଏକ୍ଜାମ ଦବ। ଆଉ ଯୋଉ ଦିଟା ଏକ୍ଜାମ ଦବ ପିଲାମାନେ, ପ୍ରତ୍ୟେକ ବହି ଗୋଟେ ସେମିଷ୍ଟାର ପରେ ଯେତିକି ବହି ତମେ ପଢିଥିବ ବା 6 ମାସ ଭିତରେ ଯେତିକି ବହି ପଢିଥିବ, ସେଇଟା ଏକ୍ଜାମ ଦବ। ସେଇ ବହି ସରିଲା, ତାପରେ ଆଉ ପୁଣି ଛଅଟା ବହି ପଢିବ କି ଯେତେଟା ବହି ଥିବ ତମ ସିଲାବସ୍, ସେତିକି ବହି ପଢିବ। ତ ଏମିତି ୱେରେ 6 ମନ୍ଥ 6 ମନ୍ଥ ୱେରେ ପିଲାମାନେ ତମର କ'ଣ ହବ? ତମେ ବିଏସସି ନର୍ସିଂ ଦବ। ଆଉ ବିଏସସି ନର୍ସିଂରେ ଯୋଉଥର ତମର ସେମିଷ୍ଟାର ଅଛି, ସିଷ୍ଟମ ଅଛି, ସେ ସେମିଷ୍ଟାରରେ ପିଲାମାନେ ଫେଲ୍ ହବାର ଚାନ୍ସ ନାହିଁ। କେବଳ ତମର ବ୍ୟାକ୍ ଲାଗିବ। ପୁଣି ଥରେ ନେକ୍ସଟ ଇୟର ତମେ ସେଇଟା କ'ଣ, ବ୍ୟାକ୍ଟାକୁ ଯଦି ଲାଗିଲା କୌଣସି କାରଣବଶତଃ, ସେଇ ଜିନିଷଟା ତମେ ସଲ୍ଭ କରିବ ଆଉ ଥରେ ଏକ୍ଜାମ ଦେଇକି। ତ ନେକ୍ସଟ ପିଲାମାନେ କ'ଣ ଦେଖ, ଭେରାଇଟି ଅଫ ସ୍ପେସିଆଲାଇଜେସନ ମାନେ କ'ଣ? ତମେ ଡିଫରେଣ୍ଟ କାଇଣ୍ଡସ୍ ଅଫ ସ୍ପେସିଆଲାଇଜେସନ ପାଇବ। ଯେମିତି ଆମର +2 ସାଇନ୍ସରେ ପିଲାମାନେ ତମେ ପଢିଥିବ କି physics, chemistry, mathematics, botany, zoology ପଢିଥିବ। ତ ଯାହାକୁ ଯୋଉ ସବଜେକ୍ଟଟା ଭଲ ଲାଗୁଛି, ସେ ସେଇ ସବଜେକ୍ଟଟା ଅନର୍ସ ନେଇକି କ'ଣ କରେ? ନିଜର ଫ୍ୟୁଚର କରେ। କାହାକୁ ବଟନୀ ଭଲ ଲାଗୁଛି କି ବଟନୀ ନେଲା, କାହାକୁ ଜୁଲୋଜି ଭଲ ଲାଗୁଛି କି ଜୁଲୋଜି ନେଲା, କାହାକୁ ମ୍ୟାଥମେଟିକ୍ସ ଭଲ ଲାଗୁଛି କି ମ୍ୟାଥମେଟିକ୍ସ ନେଲା। ତ ଏ ଭିଡ଼ିଓଟା ପିଲାମାନେ ତମେ ଦେଖିଲା ବେଳକୁ ପୂର୍ବ ଭିଡ଼ିଓଟା ଆମର ବିଏସସି ନର୍ସିଂଟା ପିଲାମାନେ 1K complete କରିଯାଇଥିବ। ତ ଏଇ ଭିଡ଼ିଓଟାକୁ ମଧ୍ୟ ସେମିତି ଢେର ସାରା ଭଲ ପାଇବା ଦିଅ ଆଉ ସମସ୍ତ ସାଙ୍ଗମାନଙ୍କୁ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ବର୍ତ୍ତମାନ ଏବେ ସବସ୍କ୍ରାଇବ କର। ଓକେ, ନେକ୍ସଟ ପିଲାମାନେ କ'ଣ କହିଲା? Global opportunity. ଯଦି ତମେ ବିଏସସି ନର୍ସିଂ କରିବ ପିଲାମାନେ, ବିଏସସି ନର୍ସିଂ କଲା ପରେ ତମେ ଇଣ୍ଡିଆ ତ ନୁହଁ, ଇଣ୍ଡିଆ ବାହାରେ, ଆବ୍ରୋଡ କି ଆଉଟସାଇଡ୍ ଅଫ୍ the country ତମେ ପିଲାମାନେ ଯାଇକି ଗୋଟେ ଜାଗାରେ ନିଜର ଲାଇଫଟା ସେଟଲ୍ କରିପାରିବ। କ୍ଲିୟର? ନେକ୍ସଟ କ'ଣ କହିଲା ପିଲାମାନେ ଦେଖ, ଗୁଡ୍ ସାଲେରୀ ଆଣ୍ଡ ରେସ୍ପେକ୍ଟ। ପିଲାମାନେ, ପଇସା ମୁଁ କହିଛି ପୂର୍ବ ଭିଡ଼ିଓରେ, ପଇସା ଇନକମ୍ କରିବା ବଡ଼ କଥା ନୁହେଁ, ସମ୍ମାନ, ଆତ୍ମସମ୍ମାନ ବା ସେଲ୍ଫ ରେସ୍ପେକ୍ଟ ହେଉଛି ବଡ଼ କଥା। ଯୋଉଠି ସମ୍ମାନ ଅଛି ସେଠି ପିଲାମାନେ ପଇସା ଅଛି, ଯୋଉଠି ପଇସା ଅଛି, ଯୋଉଠି ସମ୍ମାନ ଅଛି ସେଠି ଆମେ ଅଛି। ବୁଝିହେଲା? ତ ଗୋଟେ ମଣିଷର ବେସିକ୍ ନିଡ୍ ହେଲା କ'ଣ? ଇନକମ୍ ସହିତ ତାକୁ କିଛି ସମ୍ମାନ ମିଳୁଥିବ। ଗୋଟେ ଲୋକ ଆଜିକା ଡେଟ୍ରେ ସମସ୍ତେ ପଇସା ଇନକମ୍ କରୁଛନ୍ତି, ସମ୍ମାନ ପିଲାମାନେ ଯାହାକୁ ମିଳୁଛି ସେ ସେଠି ସଷ୍ଟେନ୍ କରୁଛନ୍ତି ବା ରହିକି ନେଉଛନ୍ତି। ତ ଠିକ୍ ସେମିତି ଏଇଟା ହେଉଛି ଏମିତି ଗୋଟେ କାମ ବା ବିଏସସି ନର୍ସିଂ ହେଉଛି ଏମିତି ଗୋଟେ କୋର୍ସ ଯେ କୋର୍ସ ତମେ 4 ବର୍ଷ ଗଲା ପରେ ତମେ କ'ଣ କରିବ ପିଲାମାନେ? ଗୁଡ୍ ସାଲେରୀ ପାଇବ, ଜବରେ ଆମର କ'ଣ ପାଇବ? ଷ୍ଟାବିଲିଟି ପାଇବ। ତା ସହିତ ପିଲାମାନେ କ'ଣ ପାଇବ? ରେସ୍ପେକ୍ଟ ପାଇବ। ଯଦି ଏସବୁ ଜିନିଷ ତମେ ଗୋଟେ ସେକ୍ଟରରୁ ପାଉଛ, ତାହେଲେ କ'ଣ ଏଇଟା ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ତ ସେ ଅସୁବିଧା ନାହିଁ, କେମିତି ଆମେ ସେ ସୁବିଧାଟା କରିବା? ତ ଏକ୍ଜାମ ଆମେ ଗୁଡ୍ ମାର୍କ ରଖିଲେ ବା ୱେଲ୍ ମାର୍କ ରଖିଲେ ଆମେ କରିପାରିବା। ତ ଏକ୍ଜାମର ୱେଲ୍ ମାର୍କ ରଖିବା ପାଇଁ କ'ଣ ପ୍ରିପାରେସନ କରିବାକୁ ପଡ଼ିବ, ବର୍ତ୍ତମାନ ସେ ବିଷୟରେ ମୁଁ ପିଲାମାନେ ଡିସ୍କସନ କରିବି। ଓକେ, ତ ପିଲାମାନେ କ'ଣ କରିବା ଦେଖ, ଏକ୍ଜାମରେ କ'ଣ ଆମର ଟିପ୍ସ ଫଲୋ କରିବା, ଯୋଉ ଟିପ୍ସକୁ ବେସିସରେ ଆମେ ପିଲାମାନେ ଗୁଡ୍ ସ୍କୋର କରିପାରିବା। ଓକେ, ତ ଫାର୍ଷ୍ଟ ପିଲାମାନେ କ'ଣ କଲା ଦେଖ, ଏକ୍ଜାମ ଟିପ୍ସ, ତାପରେ କହିବି ଟିପ୍ସ ବୁଝିବି ଡିଟେଲ୍ସରେ। ଏନେ ବ୍ୟସ୍ତ ନୁହଁ ପିଲାମାନେ, ଆରାମସେ ଧୈର୍ଯ୍ୟର ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଭିଡ଼ିଓ। କ'ଣ କହିଲା? Focus on core subject. ତମର ଯାହା ବି କୋର୍ ସବଜେକ୍ଟ ଅଛି, କୋର୍ ସବଜେକ୍ଟ କ'ଣ ଅଛି ବ୍ୟାପାର ଡିସ୍କସନ କରିବେ ଏନେ, ବ୍ୟସ୍ତ ନାହିଁ। ଯାହା ବି ତମର କୋର୍ ସବଜେକ୍ଟ ଅଛି, ତା ଉପରେ ପିଲାମାନେ ତମକୁ ଫୋକସ୍ କରିବାକୁ ପଡ଼ିବ। ଏକ୍ଜାମରେ ଗୁଡ୍ ସ୍କୋର ରଖିବାକୁ ଅଛି, ତାହେଲେ କ'ଣ କରିବା? ସପୋଜ ତମେ +2 ସାଇନ୍ସରେ ଭଲ ମାର୍କ ରଖିବ। କ'ଣ କହିଛି? ବିଏସସି ନର୍ସିଂରେ କେତେ ମାର୍କ ରଖିଲେ ପିଲାମାନେ ଏଣ୍ଟ୍ରି କରିବ? ତ ଯଦି ତମେ 55% ରଖିଲ, ତାହେଲେ ତମର ଏଣ୍ଟ୍ରାନ୍ସ ଏକ୍ଜାମରେ ବସିବା ପାଇଁ ଇଲିଜିବିଲିଟି। ତାପରେ କ'ଣ କହିଥିଲି ପୂର୍ବ ଭିଡ଼ିଓରେ? କାଟାଗୋରୀ ବେସିସ୍ କମ୍ ମାର୍କ ରଖିଲେ ମଧ୍ୟ ହେଉଛି, ପିଲାଙ୍କର ଏକ୍ଜାମ ଦେଇପାରୁଛନ୍ତି। ଓକେ, ତ ଠିକ୍ ସେମିତି କ'ଣ କହିଲା, ଆମର ଏକ୍ଜାମରେ ଗୁଡ୍ ସ୍କୋର ରଖିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? କୋର୍ ସବଜେକ୍ଟ ଉପରେ ଫୋକସ୍ କରିବାକୁ ପଡ଼ିବ। ତ କୋର୍ ସବଜେକ୍ଟ କ'ଣ ପିଲାମାନେ? ଆମର ବେସିକାଲି ମୁଁ କ'ଣ କହିଛି, ଓଜେଇ ଏଣ୍ଟ୍ରାନ୍ସ ଏକ୍ଜାମରେ ଆମର ଚାରିଟା ୱେରେ ବା ଚାରିଟା, ସରି, କେତେଟା ସବଜେକ୍ଟ? 1, 2, 3, 4, 5, ପାଞ୍ଚଟା ସବଜେକ୍ଟରେ ଆମର କୋଶ୍ଚିନ୍ ଆସୁଛି, ଯୋଉଟାକି ମୁଁ ସେପାରେଟ ଡିସ୍କସନ୍ କରିବି, ବ୍ୟସ୍ତ ନାହିଁ। ସେଇ ସବଜେକ୍ଟ ଉପରେ ପିଲାମାନେ ଆମେ କ'ଣ କରିବା? ଫୋକସ୍ କରିବା। ମନେକର ଆମର ସବଜେକ୍ଟରେ ପଡ଼ୁଛି ବଟନୀ, ଜୁଲୋଜି, ଆମେ ଯଦି ମ୍ୟାଥମେଟିକ୍ସ ଉପରେ ଫୋକସ୍ କରିବା, ହବ କି? ହବନି, ଖରାପ ମାର୍କ ରହିବ। ମ୍ୟାଥମେଟିକ୍ସ ଆମର ଭଲ ହେଉଛି, କିନ୍ତୁ ଆମେ ବିଏସସି ନର୍ସିଂକୁ ଯାଉଛେ, ହବ କି? ଆମେ ବାୟୋଲୋଜି ଛାଡ଼ିଦେବା? ହେଇପାରିବନି ନା। ତ ଯୋଉ ଜିନିଷଟା ତମର ଦରକାର, ସେଇ କୋର୍ ସବଜେକ୍ଟ ଉପରେ ପିଲାମାନେ ଆମକୁ ଫୋକସ୍ କରିବାର ଅଛି। ତମ ଫ୍ୟୁଚର ପାଇଁ ଭିଡ଼ିଓ ଦେଖୁଛ ପିଲାମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ନେକ୍ସଟ କ'ଣ କହିଲା? ଅଣ୍ଡରଷ୍ଟାଣ୍ଡ ଫଣ୍ଡାମେଣ୍ଟାଲ୍ସ। ତ ଯେହେତୁ ତମେ ପିଲାମାନେ ଜଷ୍ଟ ପାସ୍ ଆଉଟ୍ କରିଛ, ଜଷ୍ଟ ପାସ୍ ଆଉଟ୍ କରିଛ ମାନେ ତମ ମୁଣ୍ଡରେ ବର୍ତ୍ତମାନ ସବୁ ଜିନିଷ ଅଛି। ଯାହା ବି ତମେ ସିଲାବସରେ ପଢିଛ, ସାଇନ୍ସ ପିଲା ସମସ୍ତଙ୍କ ମୁଣ୍ଡରେ ସବୁ ଜିନିଷ ଅଛି। ଆଉ you are all intelligent, କାରଣ ତମେ ସମସ୍ତେ 10thରେ ଭଲ ମାର୍କ ରଖିଛ, +2ରେ ମଧ୍ୟ ଭଲ ମାର୍କ ରଖିଛ, ଆଉ ବର୍ତ୍ତମାନ ତମେ entrance exam, first entrance exam ତମ ଲାଇଫରେ ଫେସ୍ କରିବାକୁ ଯାଉଛ। ବୁଝିହେଲା? ତ ଯେତେବେଳେ ତମେ ଫାଷ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ ଲାଇଫରେ ଫେସ୍ କରିବ ପିଲାମାନେ, ତ ତମ ଫଣ୍ଡାମେଣ୍ଟାଲ ସବୁ ଜିନିଷ କ୍ଲିୟର ହେବାର ଅଛି। ଫଣ୍ଡାମେଣ୍ଟାଲ କ'ଣ? ଆମେ ସପୋଜ କୌଣସି ଗୋଟେ ପାରାଗ୍ରାଫ ଲେଖୁଛେ। ପାରାଗ୍ରାଫ ଲେଖିବା ପୂର୍ବରୁ ଆମେ କ'ଣ କରୁଛେ? ଫାଷ୍ଟ ଆମେ କ'ଣ କରୁଛେ? ଆଲଫାବେଟ୍ ଜାଣୁଛେ। ଆଲଫାବେଟ୍ ଜାଣି ସାରିଲା ପରେ କ'ଣ ଜାଣୁଛେ? ୱାର୍ଡ କେମିତି ଫର୍ମେସନ ହେଉଛି ଜାଣୁଛେ। ୱାର୍ଡ ଫର୍ମେସନ ହେଲା ପରେ କେମିତି ସେଣ୍ଟେନ୍ସ ଫର୍ମେସନ ହେଉଛି ଜାଣୁଛେ। ସେଣ୍ଟେନ୍ସ ଫର୍ମେସନ ହେଲା ପରେ ପିଲାମାନେ ପାରାଗ୍ରାଫ କରୁଛେ। ବୁଝିଲା? ଭାୱେଲ, ତାପରେ ଆମେ ଜାଣୁଛେ କେମିତି ଗୋଟେ ୱାର୍ଡ ଫର୍ମେସନ୍ ହେଉଛି। ତାପରେ ଜାଣୁଛେ କେମିତି ଗୋଟେ ସେଣ୍ଟେନ୍ସ ଫର୍ମେସନ୍ ହେଉଛି। ତାପରେ ଜାଣୁଛେ କେମିତି ଗୋଟେ ପାରାଗ୍ରାଫ ଫର୍ମେସନ୍ ହେଉଛି। ତ ଫାଷ୍ଟ ଷ୍ଟାର୍ଟିଂ ହେଉଛି ପିଲାମାନେ ABCDରୁ। ତ ଠିକ୍ ସେମିତି ଯେତେବେଳେ ତୁମେ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ଯିବ, ତ ଫାଷ୍ଟ ପିଲାମାନେ ଅଣ୍ଡରଷ୍ଟାଣ୍ଡ କରିବ ଫଣ୍ଡାମେଣ୍ଟାଲ କ'ଣ କରୁଛି, ଫଣ୍ଡାମେଣ୍ଟାଲ ଅଛି, ବେସିକ୍ ୟୁନିଟ୍ କ'ଣ, ବୁଝିହେଲା? ଯେମିତି ହ୍ୟୁମାନ ବିଙ୍ଗର ବେସିକ୍ ୟୁନିଟ୍, ଲାଇଫର ବେସିକ୍ ୟୁନିଟ୍ ସେଲ୍। ତ ଠିକ୍ ସେମିତି ସେଲ୍ରୁ ଷ୍ଟାର୍ଟିଂ ହେଇକି ଆମର ଟିସ୍ୟୁ ହେଇଛି, ଟିସ୍ୟୁକୁ ନେଇକି ଆମର ଅର୍ଗାନ, ଅର୍ଗାନକୁ organ system, organ system organism। ତ ଟୋଟାଲ ଗୋଟେ ଅର୍ଗାନିଜିମ୍ ତିଆରି ହେବା ପାଇଁ ଯେଉଁ ସବୁ ବେସିକ୍ ଜିନିଷ ଦରକାର, ତ ସେଇ ବେସିକ୍ ଜିନିଷଟା ହେଉଛି ପିଲାମାନେ କ'ଣ ଇମ୍ପୋର୍ଟାଣ୍ଟ। ତ ଠିକ୍ ସେମିତି ଆମେ କୌଣସି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ଗଲେ, ସେ BSc ହଉ କି MBA ହଉ, MCA ହଉ, BBA ହଉ, BCA ହଉ, ବିଟେକ୍ ହଉ, what ever May ବି, ଯେଉଁ ବି ଏଣ୍ଟ୍ରାନ୍ସ ଏକ୍ଜାମ ତୁମେ ଦେବାକୁ ଯିବ, ତ ତାହେଲେ ଫାଷ୍ଟ ଫଣ୍ଡାମେଣ୍ଟାଲ ପିଲାମାନେ ତୁମେ କ୍ଲିୟର ହେବ, ବୁଝିଗଲା? ନେକ୍ସଟ କ'ଣ କହିଲା? Practice numerical. Subject ଆମର ପିଲାମାନେ କ'ଣ ଅଛି? ଫିଜିକ୍ସ, କେମିଷ୍ଟ୍ରି ଅଛି। ବାୟୋଲୋଜି ତ ନ୍ୟୁମେରିକାଲ ନାହିଁ। ତ ଫିଜିକ୍ସ, କେମିଷ୍ଟ୍ରି ପିଲାମାନେ ଆମେ କ'ଣ କରିବା ପଡ଼ିବ? ଯେହେତୁ ନ୍ୟୁମେରିକାଲ ଅଛି, ସେ ନ୍ୟୁମେରିକାଲକୁ ପିଲାମାନେ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି ଜାଣିଥିବ, practice makes a man perfect। ଗୋଟେ ଲୋକ ସେତେବେଳେ ପରଫେକ୍ଟ ହବ ଯେତେବେଳେ ତାର ସବୁ କାମରେ ପ୍ରାକ୍ଟିସ୍ ଥିବ, ବୁଝିହେଉଛି? ଜଣେ ଯଦି ପ୍ରାକ୍ଟିସ୍ କରିଥିବ, ଗୋଟେ ମିନିଟ୍ ଭିତରେ ସେ କ'ଣ କରିବ? ସବୁ ଡାଇଗ୍ରାମ କରିଦେଉଛି। ଜଣେ ଯଦି ପ୍ରାକ୍ଟିସ୍ ଥିବ, ଗୋଟେ ମିନିଟ୍ ଭିତରେ ସେ ସିଲେଇ ମେସିନ୍ ସିଲେଇ କରିଦେଉଛି, ବୁଝିଲା? ତ ବିଭିନ୍ନ ପ୍ରକାର କାରଣ ପିଲାମାନେ କେମିତି ହେଉଛି ବା ସଲ୍ଭ କେମିତି ହେଉଛି, ସଲ୍ୟୁସନ ଗୁଡ଼ାକ ପିଲାମାନେ ପ୍ରାକ୍ଟିସ୍ ଦ୍ୱାରା। ଯଦି ତୁମେ ନ୍ୟୁମେରିକାଲକୁ ପ୍ରାକ୍ଟିସ୍ କରିବ, ତାହେଲେ ଆମେ କ'ଣ କରିପାରିବା? ଏକ୍ଜାମରେ ଗୁଡ୍ ସ୍କୋର କରିବା। ତ ଏକ୍ଜାମରେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବା, ବର୍ତ୍ତମାନ ପିଲାମାନଙ୍କୁ ମୁଁ ଜଣେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ପେସେନ୍ସର ସହ ଦେଖ, ଓକେ? ତାପରେ ନେକ୍ସଟ NCERT book. ଯାହା ବି ଆମର NCERT book ଅଛି ପିଲାମାନେ, ସେ NCERT book ଆମେ ରେଫର କରିବା। ତମେ ସାର୍ ଅଦର ବୁକ୍ କଲେ ହବନି କି? ଦେଖ, ଆମେ ଯେକୌଣସି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମକୁ ଯିବା, ଏଣ୍ଟ୍ରାନ୍ସ ଏକ୍ଜାମରେ ପିଲାମାନେ CBSE ପାଟର୍ନଟାକୁ ଅଧିକ ଫଲୋ କରାଯାଏ। କାରଣ ଏଇଟା କ'ଣ, CBSE ପାଟର୍ନଟା ହେଉଛି ପିଲାମାନେ ଅଲ୍ ଇଣ୍ଡିଆକୁ କ'ଣ ଆକ୍ସେପ୍ଟେଡ୍, ଅଲ୍ ଇଣ୍ଡିଆ ବେସିସ୍ରେ ଆକ୍ସେପ୍ଟେଡ୍। ତା ମାନେ ନୁହେଁ ଯେ CHSE ବୁକ୍ଟା ଆକ୍ସେପ୍ଟେଡ୍ ନୁହେଁ, ଆକ୍ସେପ୍ଟେଡ୍। କିନ୍ତୁ ଆମେ କୋଉଟା ପିଲାମାନେ ରେଫର କରିବା, ଅଧିକ ପ୍ରାୟୋରିଟି କୋଉଟା ଦେବା? NCERT ବୁକ୍ଟାକୁ। କୋଉଟା ପ୍ରାୟୋରିଟି ଦେବା? NCERT book priority. ଯଦି NCERT ବୁକ୍ଟା ଆମେ ପ୍ରାୟୋରିଟି ଦେଲେ, ବାରମ୍ବାର ରିଭିଜନ କଲେ, ତାହେଲେ ସେଇ ଭିତରୁ ହିଁ କୋଶ୍ଚିନ୍ ଆସିବ। ତ ଯେହେତୁ ଗୋଟେ ବହି ଭିତରୁ ଆମର କୋଶ୍ଚିନ୍ ଆସୁଛି, ତାହେଲେ ଆମେ ସେଇ ବହିଟା ହିଁ ପ୍ରାକ୍ଟିସ୍ କରିବା ନା। ମନେକର ତୁମ ଏକ୍ଜାମରେ ଓସ୍ତା ଟେକ୍ସଟ ବୁକ୍ରୁ ଆସୁଛି କୋଶ୍ଚିନ୍, ଆମେ ଯଦି TBW practice କରିବା ହବ କି? କାରଣ ଆମେ ସେଇଟା ପ୍ରାକ୍ଟିସ୍ କଲେ ଆମେ ଡାଇରେକ୍ଟ କୋଶ୍ଚିନ୍ ଆସିବ, ଆମକୁ ସହଜ, ବୁଝିହେଉଛି? ତ ଆମର ଏଣ୍ଟ୍ରାନ୍ସ, ଆମର ମେନ୍ ଫୋକସ୍ ହେଲା ପିଲାମାନେ ଏଣ୍ଟ୍ରାନ୍ସ ଏକ୍ଜାମକୁ କ୍ୱାଲିଫାଏ କରିବା। ଯଦି ସେ କହୁଛି NCERT book follow କର, ତାହେଲେ ଆମେ NCERT book follow କରିବା। ତ ସାର୍, NCERT book ଆମେ କୋଉଠୁ ପାଇବୁ? NCERT book ପିଲାମାନେ ଯଦି ବାୟୋଲୋଜିକୁ ଯାଉଛନ୍ତି, ତ ମୋ ଚ୍ୟାନେଲରେ NCERT ବେସିସ୍ରେ ପିଲାମାନେ ସର୍ଟ କୋଶ୍ଚିନ୍ ଅପଲୋଡ଼ ହେଉଛି। I button ଦେଇଦେବି, ନହେଲେ ଭିଡ଼ିଓକୁ ଯାଇକି ମୋର ଲିଙ୍କ ଯାଇକି ଚ୍ୟାନେଲକୁ ଯାଇକି ପିଲାମାନେ ଦେଖ। MCQ +2 botany, zoology, reproductive ହେଲ୍ଥର short question ପିଲାମାନେ ମଧ୍ୟ ଡିସ୍କସନ୍ ହେଇଛି। ଡାଇରେକ୍ଟ କୋଶ୍ଚିନ୍ ପିଲାମାନେ ସେସବୁ ନର୍ସିଂ ଏକ୍ଜାମରେ ଆସୁଛି, ବି ଫାର୍ମା ଏକ୍ଜାମ ଆସୁଛି, ଏସବୁ କୋଶ୍ଚିନ୍ ଏକ୍ଜାମରେ ଆସୁଛି, ନିଟ୍ ଏକ୍ଜାମରେ ପିଲାମାନେ ମଧ୍ୟ ଆସୁଛି, ଓକେ? ତାପରେ କ'ଣ ହେଲା ପିଲାମାନେ? Solve previous year question. ପ୍ରତ୍ୟେକ ଏକ୍ଜାମ, ଯେକୌଣସି ଏକ୍ଜାମ ଦେବାକୁ ଯାଅ ପିଲାମାନେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ହେଉଛି ମଷ୍ଟ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ପିଲାମାନେ ପ୍ରିପାରେସନ୍ କରିକି ଯିବ, ତାହେଲେ ତମର କ'ଣ ହବ? ଯେକୌଣସି କୋଶ୍ଚିନ୍ ବି ଆସିଲା, ତମେ କ'ଣ କରିବ? ସେଇ କୋଶ୍ଚିନ୍ଟାକୁ ଟ୍ୟାକଲ୍ କରିପାରିବ, ବୁଝିଲା? ଆମ ଚ୍ୟାନେଲରେ ମଧ୍ୟ କିଛି ମୁଁ ସର୍ଟ କୋଶ୍ଚିନ୍, MCQ ଏମିତି ଡିସ୍କସନ୍ କରିଦେବି ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ। ତମେ ସେଇ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିକି ଏକ୍ଜାମ ଯାଇକି ଗୁଡ୍ ସ୍କୋର କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ, ଓକେ? ତ ନେକ୍ସଟ ପିଲାମାନେ ଆମେ ଜାଣିବା କୋଉ ଷ୍ଟ୍ରାଟେଜି। ଏ ବର୍ତ୍ତମାନ ଆମେ ଜାଣିଲେ କ'ଣ ଏକ୍ଜାମର ଟିପ୍ସ ଏମିତି ଏତିକି। ତାପରେ ଜାଣିବା ପିଲାମାନେ କ'ଣ ଟିପ୍ସ ବିଷୟରେ। ଛୋଟ ଜିନିଷ ପିଲାମାନେ କହିବା, ପେସେନ୍ସର ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବ, କେମିତି ଷ୍ଟ୍ରାଟେଜି ମେଣ୍ଟେନ୍ କରିବ, ମୁଁ ଲାଷ୍ଟକୁ କହିବି। କ୍ଲିୟର? କ'ଣ କରିବା ଦେଖ ପିଲାମାନେ, ଅଣ୍ଡରଷ୍ଟାଣ୍ଡ ଦ ସିଲାବସ୍। ଏକ୍ଜାମ ଦେବା ପୂର୍ବରୁ ବା ଏସବୁ ଜିନିଷ ଫଲୋ କରିବା ପୂର୍ବରୁ, ଏକ୍ଜାମ ଟିପ୍ସ, ପ୍ରିପାରେସନ ଟିପ୍ସକୁ ଫଲୋ କରିବା ପୂର୍ବରୁ ଫାଷ୍ଟ ପିଲାମାନେ ଆମେ ଜାଣିବା ସିଲାବସ୍ କ'ଣ। ଯଦି ଆମେ ସିଲାବସ୍ କ'ଣ ଜାଣିନଥିବା, ଆମେ ଏକ୍ଜାମ ଯାଇକି ବସିଲେ କ'ଣ ଲେଖିବା? ଜାଣିପାରିବା କି? ଲେଖିପାରିବା କି? ଲେଖିପାରିବାନି। ତାହେଲେ ଆମର ହିଁ ଅସୁବିଧା ହେବ, ଆମେ ଏଣ୍ଟ୍ରାନ୍ସ ଏକ୍ଜାମ କ୍ୱାଲିଫାଏ କରିବାନି। ପ୍ରାଇଭେଟ କଲେଜରେ ପଢ଼ିବା ଅଧିକ ପଇସା ଦେଇକି। ଅଧିକ ପଇସା ଦେଇକି ପଢ଼ିବା ସିନା, ସ୍କିଲ୍ ଏନହାନ୍ସମେଣ୍ଟ ହେଇପାରିବନି, କୌଣସି ଗୋଟେ ଜାଗାରେ ସେଟଲ୍ ହେଇପାରିବନି। ଯଦି ବି ସେଟଲ୍ ହେଲେ 5-10 ହଜାର, 15,000 ପଢ଼ିକି ରହିବା, ବୁଝିହେଉଛି? ତ ନେକ୍ସଟ ପିଲାମାନେ କ'ଣ କହିଲା ଦେଖ, ଷ୍ଟାର୍ଟ ୱିଥ୍ the ଫଣ୍ଡାମେଣ୍ଟାଲ୍ସ। ଯେମିତି ମୁଁ କହିଥିଲି ଅଣ୍ଡରଷ୍ଟାଣ୍ଡ ଫଣ୍ଡାମେଣ୍ଟାଲ୍ସ, ତାପରେ ଅଣ୍ଡରଷ୍ଟାଣ୍ଡ ବୁଝି ସାରିଲା ପରେ ପିଲାମାନେ କ'ଣ କରିବ? ଷ୍ଟାର୍ଟ କରିବ। ଷ୍ଟାର୍ଟ କରିକି ବୁଝିବ କି ବୁଝିକି ଷ୍ଟାର୍ଟ କରିବ, ସେଟା ତମ ଉପରେ ଡିପେଣ୍ଡ କରେ, ବୁଝିହେଲା? ଫଣ୍ଡାମେଣ୍ଟାଲ ବୁଝିବା ହେଉଛି ନେସେସରି, ବୁଝିହେଲା? ସେମିତି ମୁଁ +2ରେ କ'ଣ କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢ଼ିକି ପାସ୍ କରିଗଲ, ଫଣ୍ଡାମେଣ୍ଟାଲ ଯଦି ବୁଝିନଥିବ। ଫାର୍ଷ୍ଟ ଇୟର ପିଲାମାନେ ମେନ୍ ହେଉଛି first year, first year botany, first year zoology, first year ଯାହା ବି ସବୁ ଅଛି, ସେସବୁ ଡିସ୍କସନ୍ କରିବ। ମୁଁ ଫାର୍ଷ୍ଟ ଇୟର ପିଲାମାନେ ବଟନୀର ଗୋଟେ ଟପିକ୍ ଦ ଲିଭିଂ ୱାର୍ଲଡ ପୁରା ଗୋଟେ ୱାନ୍ ସଟ୍ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି। ଯାଇକି ସେଟା ଦେଖିବ ପିଲାମାନେ, ଟୋଟାଲ ଭିଡ଼ିଓଟା 1 ଆୱାର ପିଲାମାନେ ଭିଡ଼ିଓଟା। ନିଜ କ୍ୟାରିୟର ପାଇଁ ତମେ ଯଦି ଘଣ୍ଟାଟେ ସମୟ ଦେଇପାରିବନି, ତାହେଲେ ପାଠ ପଢ଼ିକି ଲାଭ କ'ଣ? ବୁଝିହେଉଛି? କେବଳ ଘଣ୍ଟେ ପିଲାମାନେ ଭିଡ଼ିଓଟା ଯାଇକି ଦେଖିବ ଆରାମସେ ବସିକି।
ମାଇଣ୍ଡ ସେଟ୍ କରିବ କି କେମିତି ଟାର୍ଗେଟ ରଖିବ, କେମିତି 20-25 ଦିନ ଭିତରେ ମୁଁ ପ୍ରିପାରେସନ୍ କରିକି ଓଜେଇ ଏକ୍ଜାମକୁ କ୍ଲିୟର କରିବି ଆଟ୍ ଏନି କଷ୍ଟ। ସେ 5 ଘଣ୍ଟା ପ୍ରିପାରେସନ୍ କରିକି ହଉ କି 15 ଘଣ୍ଟା ପ୍ରିପାରେସନ୍ କରିବ, କ୍ଲିୟର କରିବି ମାନେ କରିବି। ସେଇଟା ତମେ ମାଇଣ୍ଡ ସେଟ୍ ଯଦି କରିବ ପିଲାମାନେ, ତାହେଲେ ତମେ ହିଁ ସେ ଜିନିଷଟା କରିପାରିବ। ଓକେ, ନେକ୍ସଟ କ'ଣ କରିବା ଦେଖ ପିଲାମାନେ, ପ୍ରାକ୍ଟିସ୍ ରେଗୁଲାର। ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କେବଳ ଆଜି ପଢ଼ିଦେବି 5 ଘଣ୍ଟା, କାଲି ପଢ଼ିଦେବି 15 ଘଣ୍ଟା, ତା ପରଦିନ ଶୋଇ ହବନି ପିଲାମାନେ। ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିବ। ମୋର ଏଇ ଚ୍ୟାନେଲରେ ପିଲାମାନେ ଦେଖିବ, ରେଗୁଲାର ବେସିସ୍ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ପଡ଼ୁଛି। ପ୍ରତିଦିନ ଭିଡ଼ିଓ ପ୍ରତିଦିନ ପଢ଼ିବାରେ ଚ୍ୟାନେଲ ଆସ୍ତେ ଆସ୍ତେ ପିଲାମାନେ ଗ୍ରୋ କରୁଛି। ବୁଝିଲା? ତାହେଲେ ରେଗୁଲାର ବେସିସ୍ରେ ଯଦି ତମେ ପ୍ରାକ୍ଟିସ୍ କରିବ, ମୁଁ ରେଗୁଲାର ବେସିସ୍ ଯେମିତି ଭିଡ଼ିଓ ପକାଉଛି ତମମାନଙ୍କ ପାଇଁ, ଠିକ୍ ସେମିତି ରେଗୁଲାର ବେସିସ୍ ଯଦି ତମେ ପ୍ରାକ୍ଟିସ୍ କରିବ, ତାହେଲେ କ'ଣ କରିପାରିବ ପିଲାମାନେ? ତମେ ଗୁଡ୍ ସ୍କୋର କରିପାରିବ ଆଉ OJEE entrance, Odisha Joint Entrance Examination ପିଲାମାନେ ତମେ ଟପ୍ କରିପାରିବ। ଯେତେ ଜଣ ଟପ୍ କରୁଛନ୍ତି ପିଲାମାନେ, ସେମାନେ ଜଷ୍ଟ ପାସ୍ ଆଉଟ୍ ପିଲା ହିଁ ଟପ୍ କରୁଛନ୍ତି ଆଉ ତମ ଭଳି ପିଲା ହିଁ ଓଜେଇ ଏକ୍ଜାମରେ ଟପ୍ କରୁଛନ୍ତି। ତ ସେମାନେ ଯଦି କରିପାରୁଛନ୍ତି, ତାହେଲେ ତମେ କାହିଁ କରିପାରିବନି? ସେଇ ଜିନିଷଟା ପିଲାମାନେ ମାଇଣ୍ଡ ସେଟ୍ କରିକି ପ୍ରିପାରେସନ୍ ଆଜିଠୁ ହିଁ ଷ୍ଟାର୍ଟ କର, ଏବେଠୁ ହିଁ ଷ୍ଟାର୍ଟ କର। ଓକେ, କ'ଣ କହିଲା? ରିଭାଇଜ ଫ୍ରିକ୍ୱେଣ୍ଟଲି, ପ୍ରାକ୍ଟିସ୍ କରିବ। ଆଉ ଯୋଉଟା ପ୍ରାକ୍ଟିସ୍ କରିବ ପିଲାମାନେ, ଖାତାରେ ଲେଖିବ। ଲେଖି ସାରିଲା ପରେ ପିଲାମାନେ କ'ଣ କରିବ? ତାକୁ କ'ଣ କରିବ? ରିଭାଇଜ କରିବ ଫ୍ରିକ୍ୱେଣ୍ଟଲି, ବାରମ୍ବାର ବାରମ୍ବାର ଫ୍ରିକ୍ୱେଣ୍ଟଲି ରିଭାଇଜ କରିବ। ଯେତେବେଳେ ଫ୍ରିକ୍ୱେଣ୍ଟଲି ରିଭାଇଜ କରିବ, ସେଇ ଜିନିଷଟା ପିଲାମାନେ ତାର ରୋଡ ମ୍ୟାପ୍ ତୁମ ମାଇଣ୍ଡରେ ପିଲାମାନେ ପୁରା ବସିକି ରହିଯିବ। ଏକ୍ଜାମରେ ଆସୁ ଆସୁ ଡାଇରେକ୍ଟ ପିଲାମାନେ କ'ଣ କରିବ? ଟାଇମ୍ ମ୍ୟାନେଜମେଣ୍ଟ କରିକି କରିବ। କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବା, ବର୍ତ୍ତମାନ ମୁଁ ଜାଣିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖ। ତାପରେ କ'ଣ କରିବା ପିଲାମାନେ? ସିକ୍ ଗାଇଡାନ୍ସ। ଗାଇଡାନ୍ସ ତମ ନେବ। ଗାଇଡାନ୍ସ ତ ତମ ପିଲାମାନେ ମୁଁ ଦଉଛି ଅଲରେଡ଼ି ଭିଡ଼ିଓରେ, କୋଉ ୱେରେ ଗଲେ ତମେ କ'ଣ କରିପାରିବ, ଗୁଡ୍ ସ୍କୋର ରଖିପାରିବ। ଭିଡ଼ିଓକୁ ମାନେ କ'ଣ କନସିଷ୍ଟେଣ୍ଟ ୱେରେ ଦେଖ ଆଉ ବୁଝ କେମିତି କ'ଣ ହେଉଛି, ଖାତାରେ ନୋଟ୍ ଡାଉନ୍ କର। ବୁଝିଲା? ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କର ଏମିତି ଆହୁରି ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ। କ୍ଲିୟର? ତ ବର୍ତ୍ତମାନ ପିଲାମାନେ ଜାଣିବା ଷ୍ଟ୍ରାଟେଜି। ଇଏ ଗଲା ଏକ୍ଜାମ ଟିପ୍ସ ଗଲା। ତାପରେ ବର୍ତ୍ତମାନ ପିଲା ଜାଣିବା ଷ୍ଟ୍ରାଟେଜି। କେଉଁ ଷ୍ଟ୍ରାଟେଜିକୁ ଫଲୋ କରିକି ଆମେ କ'ଣ କରିପାରିବା, ଓଜେଇ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ଆମେ ପିଲାମାନେ କ'ଣ କରିପାରିବା, ଗୁଡ୍ ସ୍କୋର କରିପାରିବା ଆଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ଗଭର୍ଣ୍ଣମେଣ୍ଟ କଲେଜରେ ଆମେ ନାଁ ଲେଖିପାରିବା। ଦେଖ ପିଲାମାନେ, କ'ଣ କହିଲି? 25 days, five subject। 25 ଦିନରେ ବା ପାଖାପାଖି 20-25 ଦିନ ତମର ରହିଲା ହାତରେ ପିଲାମାନେ। 20-25 ଦିନରେ କେତେଟା ସବଜେକ୍ଟ ଆମକୁ କଭର କରିବାର ଅଛି? ପାଞ୍ଚଟା ସବଜେକ୍ଟ କଭର କରିବାର ଅଛି। ଓକେ, ପାଞ୍ଚଟା ସବଜେକ୍ଟ ପିଲାମାନେ କ'ଣ? ତାହେଲେ ଗୋଟେ ସବଜେକ୍ଟକୁ କେତେ ଦିନ ପଡ଼ିବ ପିଲାମାନେ? 5 ଦିନ ପଡ଼ିବ। ଯଦି 25 ଦିନରେ ପାଞ୍ଚଟା ସବଜେକ୍ଟ, ତାହେଲେ ଗୋଟେ ସବଜେକ୍ଟ କେତେ ଦିନ? 5 ଦିନ। ତାହେଲେ 5 ଦିନ ଭିତରେ ଆମକୁ ଗୋଟେ ସବଜେକ୍ଟ, ଯୋଉଟା ଆମେ 2 ବର୍ଷ ଯାଏଁ ପ୍ରିପାରେସନ କରିକି ଆସୁଥିଲେ ବୁକ୍ ଗୁରା, ତାକୁ 5 ଦିନ ଭିତରେ ସାରିବା। ତାହେଲେ କେମିତି ୱେରେ ପରିଶ୍ରମ କରେ ସେଇଟା ହବ ପିଲାମାନେ। ତମେ ସାର୍, 2 ବର୍ଷର ପ୍ରିପାରେସନ ଆମେ 5 ଦିନ କେମିତି ସାରିବୁ ଗୋଟେ ବହିକି? କାରଣ ତମେ ବିଗତ 2 ବର୍ଷ ହେଲା ପଢିକି ଆସୁଛ। କେବଳ ତମର କ'ଣ କରିବାର ଅଛି? ଫଣ୍ଡାମେଣ୍ଟାଲ କ୍ଲିୟର କରିବାର ଅଛି, କନସେପ୍ଟ କ୍ଲିୟର କରିବାର ଅଛି। ବଟନୀ ଜୁଲୋଜି ପିଲା ଟେନସନ ନିଅନି, ମୋ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଯାଇକି ଦେଖ, ଆରାମସେ ବୁଝ, ମାଇଣ୍ଡ ସେଟ୍ କରି ପ୍ରିପାରେସନ କର କି ଆଟ୍ ଏନି କଷ୍ଟ ମୋତେ କ୍ଲିୟର କରିବାର ଅଛି। ଓକେ, ନେକ୍ସଟ ପିଲାମାନେ କ'ଣ କଲେ ଦେଖ, ଗୋଟେ ସବଜେକ୍ଟ ଆମେ କେତେ ଦିନ କ୍ଲିୟର କରିବା? 5 ଦିନ ଭିତରେ କ୍ଲିୟର କରିବା। କ୍ଲିୟର? ନେକ୍ସଟ କ'ଣ କହିଲା? ଫିଜିକ୍ସ କ'ଣ କ'ଣ ଆସୁଛି? ଆମେ ପୂର୍ବ ଭିଡ଼ିଓରେ କହିଥିଲେ ପିଲାମାନେ, କ'ଣ କ'ଣ ଆମର ସବୁ ଆସୁଛି। ଫିଜିକ୍ସ ଆସୁଛି, ହଁ ନା ନାଇଁ? କେମିଷ୍ଟ୍ରି ଆସୁଛି, ବାୟୋଲୋଜି ଆସୁଛି, ବାୟୋଲୋଜି ଭିତରେ ବଟନୀ ଆଉ ଜୁଲୋଜି, ଇଂଲିଶ ଆସୁଛି ଆଉ ଆପ୍ଟିଟ୍ୟୁଡ ଫର ନର୍ସିଂ। ଏଇ ପାଞ୍ଚଟା ଜିନିଷ ପିଲାମାନେ ଆସୁଛି: ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଇଂଲିଶ ଆଉ ଆପ୍ଟିଟ୍ୟୁଡ ଫର ନର୍ସିଂ। ଓକେ, ଏ ଯୋଉ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପିଲାମାନେ ରହିଲା, ଏ ସବୁ ଜାଗାରେ ଏଇ ତିନିଟା ଜିନିଷ ପିଲାମାନେ ତମର କୋଉଠୁ ଆସୁଛି? ତମର ପ୍ଲସ୍ ଟୁରୁ ଆସୁଛି। +2 first year and second year। କୋଉଠୁ ଆସୁଛି ପିଲାମାନେ? +2 first year, second year। ତାହେଲେ ଏଇ ଯୋଉ +2 first year, second year ପିଲାମାନେ ଆସୁଛି, କୋଉ ଟପିକ୍ ବା କୋଉ ଚାପ୍ଟରଟା ହେଭି ୱେଟ୍ ଅଛି, ସେଇ ଚାପ୍ଟରଟା ପିଲାମାନେ ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ ଜଣେଇବି, କୋଉ ଟପିକଟା ପ୍ରିପାରେସନ କଲେ ଅଧିକ ମାର୍କ ଆସୁଛି। ବୁଝିଲା? ଟୋଟାଲ ଡିଟେଲ୍ସ ଆନାଲିସିସ୍ କରିକି ପିଲାମାନେ ମୁଁ ଭିଡ଼ିଓଟା କରିବି, ତମେ ଆହୁରି ଇଜି ହବ। ନେକ୍ସଟ କ'ଣ କରିବା ପିଲାମାନେ? ଇଂଲିଶ। ଏଇ ତିନିଟାକୁ କୋଉଠୁ ଆସୁଛି ତମର? +2 ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ଆସୁଛି। ଯୋଉ ଆସିଲା ଇଂଲିଶ କହିଥିଲେ ପିଲାମାନେ, କ'ଣ ଇଂଲିଶରେ ଯୋଉ 20 ମାର୍କ ଆସୁଛି, କୋଉଥିରୁ ଆସୁଛି? Parts of speech, noun, pronoun, adjective, verb, adverb, preposition, conjunction, interjection। ତା ସହିତ ପିଲାମାନେ କ'ଣ ପ୍ରିପାରେସନ କରିବ? ଆମର active passive voice, direct indirect voice, tense ଉପରେ ପିଲାମାନେ ପ୍ରିପାରେସନ କରିବ। ତାପରେ ପ୍ରିପୋଜିସନ ପ୍ରିପାରେସନ କରିବ ପିଲାମାନେ। ତାପରେ ଆର୍ଟିକଲ ପ୍ରିପେୟାର କରିବ, ସିନୋନିମ୍ସ, ଆଣ୍ଟୋନିମ୍ସ, ଏଇସବୁ ଅଳ୍ପ କିଛି ଲିମିଟେଡ୍ ଜିନିଷ ପିଲାମାନେ ପ୍ରିପାରେସନ କର। ମାଇଣ୍ଡ ସେଟ୍ କର କି 5 ଦିନ ଭିତରେ କେମିତି ଇଂଲିଶ କମ୍ପ୍ଲିଟ୍ କରିବି, ଆଉ 5 ଦିନ ଭିତରେ କେମିତି ଫିଜିକ୍ସ କମ୍ପ୍ଲିଟ୍ କରିବି, ଆଉ 5 ଦିନ ଭିତରେ କେମିତି କେମିଷ୍ଟ୍ରି କମ୍ପ୍ଲିଟ୍ କରିବି, ଆଉ 5 ଦିନ ଭିତରେ କେମିତି ବଟନୀ ଜୁଲୋଜି କମ୍ପ୍ଲିଟ୍ କରିବି। ଓକେ, ତ ସେଇ ଜିନିଷଟା ପିଲାମାନେ ଟିକେ ଧ୍ୟାନ ଦେବ। ତାପରେ ଆସିଲା ଲାଷ୍ଟ ଜିନିଷ ପିଲାମାନେ, ଯୋଉଟା ଇମ୍ପୋର୍ଟାଣ୍ଟ ଆମର ଆପ୍ଟିଟ୍ୟୁଡ ଫର ନର୍ସିଂ, ଯୋଉଟା ଆମେ କହୁଛେ ସବଜେକ୍ଟଟା। ତ ଆପ୍ଟିଟ୍ୟୁଡ ଫର ନର୍ସିଂ ମାନେ କ'ଣ? ତ ପିଲାମାନେ, ତମମାନଙ୍କ ଭିତରେ ଯେହେତୁ ତମେ ନର୍ସିଂ ପାଇଁ ଏଣ୍ଟ୍ରି କରୁଛ, ତ ତମ ପାଖରେ ସେଇ ନର୍ସିଂର କାପାବିଲିଟି ଅଛି ନା ନାହିଁ? ତମ ପାଖରେ ସେତିକି ଧୈର୍ଯ୍ୟ ଅଛି ନା ନାହିଁ? ଯଦି ଧୈର୍ଯ୍ୟ ଅଛି, ତମେ ଏଇ ଯାଏଁ ଭିଡ଼ିଓ ଦେଖୁଛ, ତାହେଲେ you are also capable to joining the nursing. Okay, last ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓ ଦେଖ। କ'ଣ କହିଲା? ଆପ୍ଟିଟ୍ୟୁଡ ଭିତରେ ରହିଲା, ଆମେ କ'ଣ କହିଲା? ମାନେ ମ୍ୟାଥ୍ କହିଲା, ରିଜନିଂ କହିଲା ଆଉ ନର୍ସିଂ ଫଣ୍ଡାମେଣ୍ଟାଲ କହିଲା। ମୁଁ କ'ଣ କହିଛି? ମ୍ୟାଥ୍ କୋଉଠୁ ଆସେ ପିଲାମାନେ କହିଛି, ମ୍ୟାଥ୍ ତମର ପିଲାମାନେ ଆସିବ 10th level math। 10th level math ମାନେ କ'ଣ? ତମର ପରସେଣ୍ଟେଜ ହେଇଗଲା, ବୁଝିଲା? ମୁଁ ନେକ୍ସଟ ଭିଡ଼ିଓ କରିବି, ସର୍ଟ କୋଶ୍ଚିନ୍ ଆଣିବି, ତମର କେମିତି ପ୍ରିପାରେସନ୍ କରିବ, କୋଉ କୋଉ ସର୍ଟ କୋଶ୍ଚିନ୍ କେମିତି ଆସୁଛି, ଏମସିକ୍ୟୁ ପିଲାମାନେ ମଧ୍ୟ ଗୋଟେ ଭିଡ଼ିଓଟା ଆଣିବି ଆଗକୁ। ମ୍ୟାଥ୍ କେମିତି ପିଲାମାନେ ପଢୁଛି, ତମର ସିମ୍ପ୍ଲିଫିକେସନ୍ ହେଇଗଲା, ସରଳ କର। ମନେକର ଦେଇଥିବ ରେଖା ବନ୍ଧନୀୟରେ ସବୁ ଦେଇଥିବ, ମନେକର 2 + 3 + 5 + 6, ଏମିତି ଏମିତି ଗୋଟେ ବନ୍ଧନୀ ଦେଇଥିବ କି ଗୋଟେ ମାଇନସ୍ ଚିହ୍ନ ଦେଇଥିବ, ବୁଝିହେଉଛି? ଏମିତି ଗୋଟେ ରେଖା ବନ୍ଧନୀ, ବର୍ଗ ବନ୍ଧନୀ, ଚନ୍ଦ୍ର ବନ୍ଧନୀ, ଏମିତି କରି ସବୁ ପିଲାମାନେ ଦେଇଥିବ। ସିମ୍ପ୍ଲିଫିକେସନ୍ ଏଇ କୋଶ୍ଚିନ୍ କରନ୍ତି। ଏମିତି କୋଶ୍ଚିନ୍ ଆସିବ, ସହଜ କୋଶ୍ଚିନ୍ ଆସିବ। ଆଉ ପିଲାମାନେ କ'ଣ ଆସିବ? ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଗୋଟେ ବେଗ ଏତିରେ ଗଲା, ସେତିକି ବେଗରେ ଆଉ ଗୋଟେ ଆସିଲା, ସେମିତିଟା କେମିତି କୋଶ୍ଚିନ୍ କରିବ, ବୁଝିହେଲା? ତା ସହିତ ପରସେଣ୍ଟେଜ ଆସିବ, ସୁଧ ମୂଳ ଆସିବ, ଚକ୍ରବୃଦ୍ଧି ସୁଧ ଆସିବ। ଏଇସବୁ ନର୍ମାଲ ମ୍ୟାଥ୍ ପିଲାମାନେ ତମର ଆସିବ, ବୁଝିହେଉଛି? ତାପରେ କ'ଣ ଆସିଲା? ରିଜନିଂ। ପିଲାମାନେ, ରିଜନିଂ ହେଉଛି ସବୁଠୁ ଇଜିଏଷ୍ଟ ଟପିକ୍। ଯେତେ ଯାକ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି ତମେ ଫେସ୍ କରିବ ତମ ଲାଇଫରେ, ତ ପ୍ରତ୍ୟେକ ଏକ୍ଜାମରେ ପିଲାମାନେ ମ୍ୟାଥ୍ ଆଉ ରିଜନିଂ ଆସିବ ମଷ୍ଟ। ତ ରିଜନିଂ ପିଲାମାନେ କ'ଣ ଆସିବ? ସପୋଜ ତମର ଆସିଲା ହାରି ଏମିତି ଗୋଟେ ତ୍ରିଭୁଜ ଦେଇଦେଲା, ତ୍ରିଭୁଜ ଭିତରେ ଆଉ ଗୋଟେ ଏମିତି ତ୍ରିଭୁଜ ଦେଇଦେଲା, ଏପଟେ ଆଉ ଗୋଟେ ଏମିତି ତ୍ରିଭୁଜ ଦେଇଦେଲା, କହିବ କେତେଟା ତ୍ରିଭୁଜ ଅଛି ଗଣିକି କୁହ, ଗଣିକି କହିବ। ତ ଏହା ସବୁ ପିଲାମାନେ ଫର୍ମୁଲା ଅଛି, ଟେକ୍ନିକ୍ ଅଛି। ମୁଁ ଗୋଟେ ଭିଡ଼ିଓ ଆଣିବି ଟୋଟାଲ ପ୍ରପର ପିଲାମାନେ ସବୁ ଯାକ ସର୍ଟ କୋଶ୍ଚିନ୍, ଏମସିକ୍ୟୁ କେମିତି ପଢୁଛି ଆମେ ଦେଖିବା। ଓକେ, ତାପରେ ନେକ୍ସଟ ପିଲାମାନେ କ'ଣ କରିବା ଦେଖ, ନର୍ସିଂ ଫଣ୍ଡାମେଣ୍ଟାଲ। ନର୍ସିଂ ଫଣ୍ଡାମେଣ୍ଟାଲ କ'ଣ, କେମିତି ନର୍ସିଂ ପିଲାମାନେ ପଢୁଛି, ହାଇଜିନ୍ କେମିତି ମେଣ୍ଟେନ୍ କରିବ, ଓକେ, ଓବେସିଟି କ'ଣ, ତ ଏମିତି ସର୍ଟ ଟ୍ରିକ୍ କୋଶ୍ଚିନ୍ ପିଲାମାନେ ଆସୁଛି। ତ ଏତିକି ଓଭରଅଲ୍ ଜିନିଷ ହେଲା ପିଲାମାନେ ଆମର ଷ୍ଟ୍ରାଟେଜି। ନେକ୍ସଟ ଭିଡ଼ିଓରେ ତମକୁ ପିଲାମାନେ ଜଣେଇବି କୋଉଟା ହେଉଛି ହେଭି ୱେଟ୍ ଟପିକ୍। ତ ଏସବୁ ଥିଲା ପିଲାମାନେ ଆଜିର ଭିଡ଼ିଓରେ, କେମିତି ଆମେ ପ୍ରିପାରେସନ୍ କରିବା, କୋଉ ସବୁ ଟିପ୍ସ ଫଲୋ କରିବା, ଷ୍ଟ୍ରାଟେଜି କ'ଣ ମେଣ୍ଟେନ୍ କରିବା। ପିଲାମାନେ, ଆଉ ଗୋଟେ ଭିଡ଼ିଓରେ ମୁଁ ତମକୁ ଆଣିବି କୋଉ କୋଉ ଟପିକ୍ ଅଛି ପିଲାମାନେ ହେଭି ୱେଟ୍ ଟପିକ୍, ଫିଜିକ୍ସ କୋଉଟା heavy weight topic, chemistry, biology, English, aptitude for nursing କୋଉଟା ଗୋଟେ ହେଭି ୱେଟ୍ ଟପିକ୍ ଅଛି ପିଲାମାନେ, ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆଣିବି। ଆଉ କୋଉ ଟପିକ୍ଟା ତମେ ଅଧିକ ପ୍ରିପାରେସନ୍ କରିବ, କୋଉଟା ଟିକେ ଲେସ୍ ପ୍ରିପାରେସନ୍ କରିବ। ଓକେ, ତ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କର, ଆଉ ଯେଉଁମାନେ ତମ ସାଙ୍ଗ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କୁ ଫରୱାର୍ଡ କର, ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ କି କ'ଣ ସବୁ ନର୍ସିଂ ଏକ୍ଜାମରେ ହେଉଛି। ଓକେ, ଯଦି ପିଲାମାନେ ଜଣକୁ ତମେ ହେଲ୍ପ କର, ତ ଭଗବାନ ତମକୁ ହେଲ୍ପ କରିବେ ଆଉ ତମେ ଅଧିକ ମାର୍କ ହିଁ ରଖିବ। ତମେ ଭାବନି ଯେ ଜଣକୁ ସେୟାର କରିଦେଲେ ତମର ମାର୍କ କମିଯିବ କି ତମର କ'ଣ ସିଟ୍ ଗୋଟେ ପାଇବନି ନା। ଯଦି ତମେ ଜଣକୁ ହେଲ୍ପ କରୁଛ, ତାହେଲେ ଭଗବାନ ତମକୁ ହେଲ୍ପ କରିବେ ଯେକୌଣସି ବେସିସ୍ରେ। ତ ସେୟାର କର ପିଲାମାନେ, ଅଧିକ ସ୍ପ୍ରେଡ୍ କର, ଚ୍ୟାନେଲକୁ ଭଲ ପାଇବା ଦିଅ। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର। ଯାହା ବି ମାଇଣ୍ଡରେ ତୁମର ଡାଉଟ୍ ଅଛି କି ସାର୍ ଏଇଟା କେମିତି, ସେଇଟା କେମିତି ଦେବ, କମେଣ୍ଟ କର। ପ୍ରତ୍ୟେକ କମେଣ୍ଟର ପିଲାମାନେ ରିପ୍ଲାଏ ମୁଁ ଦେବି। ମୁଁ ବସିଛି ତମମାନଙ୍କ ପାଇଁ, ଆସିଛି ତମମାନଙ୍କ ପାଇଁ, ଭିଡ଼ିଓ କରୁଛି ତମମାନଙ୍କ ପାଇଁ। ତ ଟେକ୍ କେୟାର ପିଲାମାନେ, ସମସ୍ତେ ଭଲସେ ପ୍ରିପାରେସନ୍ କର ଆଉ ସମସ୍ତେ ସିଲେକ୍ସନ୍ ହୁଅ। ଏତିକି ହେଉଛି ମୋ ତରଫରୁ ବେଷ୍ଟ ଅଫ୍ ଲକ୍।